ଶିମିଳିପାଳ ଅଭୟାରଣ୍ୟ ଜଙ୍ଗଲ ମାଫିଆଙ୍କ ଆଗରେ ବନ ବିଭାଗ ଦୁର୍ବଳ। ମାତ୍ର 24 ଦିନ ମଧ୍ୟରେ ଶିମିଳିପାଳ ଅଭୟାରଣ୍ୟରେ ଦୁଇ ନିରସ୍ତ୍ର ବନ କର୍ମଚାରୀ ସମେତ ଜଣେ ନିରୀହ ଗ୍ରାମବାସୀର ମୁଣ୍ଡ ଗଡ଼ିଲାଣି, ଯାହାକୁ ନେଇ ସମଗ୍ର ବନ ପ୍ରଶାସନ, ପରିବେଶବିତ୍, ସାମାଜିକ କର୍ମୀ, ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ, ରିସର୍ଚ୍ଚ ପାର୍ସିଙ୍କ ମଧ୍ୟରେ ଚିନ୍ତା ଘାରିଛି। ମିଳିଥିବା ସୂଚନାରୁ ମେ ମାସ 22 ତାରିଖ ରାତିରେ ବନ ବିଭାଗ କର୍ମଚାରୀ ବିମଳ ଜେନା ଶିକାରୀଙ୍କ ଦ୍ୱାରା ମୃତ୍ୟୁବରଣ କରିଥିଲେ। ସେହିଭଳି କିଛିଦିନ ପରେ ବନ ବିଭାଗଙ୍କ ଗୁଳିରେ ଜଣେ ଗ୍ରାମବାସୀର ମୃତ୍ୟୁ ହୋଇଥିଲା। ତେବେ ଏତିକିରେ କଥା ସରିଲା ନାହିଁ। ପୁଣି ଗତକାଲି ଅର୍ଥାତ୍ ଶୁକ୍ରବାର ମଧ୍ୟରାତ୍ରିରେ ଶିମିଳିପାଳ ଅଭୟାରଣ୍ୟ କୋର୍ ଅଞ୍ଚଳର କେନ୍ଦୁମୁଣ୍ଡି ବାରାହକାମୁଡ଼ା ସେକ୍ସନର ଗାମୁଛା ଝରଣର ଡେପୁଟି ରେଞ୍ଜର ସାଥୀ ହାଂସଦାଙ୍କୁ ପେଟ୍ରୋଲିଂ କରୁଥିବା ସମୟରେ 40ରୁ ଉର୍ଦ୍ଧ୍ୱ ବନମାଫିଆ ଘେରାଉ କରି ଗୁଳି ମାରି ଅନ୍ଧାରିଆ ରାତିରେ ଫେରାର ହୋଇଯାଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ କେନ୍ଦୁଝର ହସ୍ପିଟାଲକୁ ଅଣାଯାଇଥିଲା। ଡାକ୍ତର ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଉତ୍ତର ଶିମିଳିପାଳ ଡାଇରେକ୍ଟର ସାଇ କିରଣ ବିଏନ୍, କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ, କଜିଆ ବନଖଣ୍ଡ ପୋଲିସ ଅଧିକାରୀ ସୁଦର୍ଶନ ଗାଙ୍ଗୋଇ, ରାଇରଙ୍ଗପୁର ଉପଖଣ୍ଡ ପୋଲିସ ଅଧିକାରୀ ଗୋକୁଳାନନ୍ଦ ସାହୁ, ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧିକାରୀ ନୀରଜ ମଲ୍ଲିକ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏ ମାଫିଆମାନଙ୍କୁ ବନ ବିଭାଗର ଭୟ କେବେ ଲାଗିବ? Bureau report, Chanakya TV, Odisha.
ଦେଖନ୍ତୁ, ପ୍ରଥମେ ତ ମୁଁ ନିନ୍ଦା କରିବି ଯେଉଁ ଘଟଣା ହେଲା, ଏଇଟା ନିନ୍ଦନୀୟ ଘଟଣା। କୌଣସି ସଭ୍ୟ ସମାଜ ତାକୁ ଗ୍ରହଣ କରିପାରିବ ନାହିଁ। ଆଜି ବହଳଦା ନୁହେଁ, ସରି, ଆମର ଜାମଦା ବ୍ଲକର ପିଲା, ସେ ତାର ସେ ଡେପୁଟି ରେଞ୍ଜର୍ସ ଥିଲେ ମାଟି ହସଦା, ତାଙ୍କର ଯେପରି ଭାବରେ ମୃତ୍ୟୁ ହେଲା ତାକୁ ମୁଁ କଠୋର ନିନ୍ଦା କରୁଛି ଏବଂ ରାଜ୍ୟ ସରକାର ତାକୁ ତା ଇମ୍ପୋର୍ଟାନ୍ସ ବୁଝିଛନ୍ତି। ସେଥିପାଇଁ ସମସ୍ତେ ଆଜି ଯେତେ ଉଚ୍ଚସ୍ତରୀୟ ଅଫିସର ଫରେଷ୍ଟ ଡିପାର୍ଟମେଣ୍ଟର ଥିଲେ, ଅଲ୍ ଥ୍ରୀ DFO ଥିଲେ ଏବଂ RCCF, Regional Chief Conservator of Forest, Tiger ପ୍ରୋଜେକ୍ଟର ଏବଂ ୱାଇଲ୍ଡ ଲାଇଫ୍ର ଜଣେ ବଡ଼ ଅଫିସର ଆସିଥିଲେ ଡକ୍ଟର ମନୋଜ। ଆମେ ସମସ୍ତେ ମିଶିକରି ଯଶୀପୁରରେ ତାଙ୍କୁ ଡେଡ୍ ବଡ଼ି ରିସିଭ୍ କଲୁ ଏବଂ ମୁଁ ଆଶା କରିବି ତାଙ୍କର ପରିବାର ଏହି ସମୟରେ ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ତାଙ୍କୁ ସମବେଦନା ମଧ୍ୟ ଦେବି। ଏବଂ ବଡ଼ କଥା ହେଉଛି, ନିଶ୍ଚିତ ଭାବେ ସରକାର ତାକୁ ଚିନ୍ତା କରୁଛନ୍ତି ଯେ କିଏ କାହିଁକି କେଉଁ ଜାଗାରୁ ହେଉଛି। ବର୍ତ୍ତମାନ ମୁଁ ଗତକାଲିଠୁ ଅଫିସର୍ସମାନଙ୍କୁ ଟେଲିଫୋନ୍ କରି କହିଛି, ଆପଣ ରୁଟ୍ କଜ୍ଟା ଦେଖନ୍ତୁ, କାରଣ ମୟୂରଭଞ୍ଜ ଜିଲ୍ଲା ଶାନ୍ତିପ୍ରିୟ ଜାଗା, ଇଭିନ୍ ନକ୍ସଲ ମୁଭମେଣ୍ଟ ବି ପ୍ରଭାବିତ ହେଇନଥିଲା। ଆଜି ଯେପରି ଘଟଣା ଘଟୁଛି, ଏଇଟା ଦୁର୍ଭାଗ୍ୟ, ସମସ୍ତଙ୍କ ପାଇଁ ନିନ୍ଦନୀୟ ଘଟଣା। ତେଣୁ ସରକାର ତାକୁ ଗୁରୁତ୍ୱ ସହକାରେ ନେଇଛନ୍ତି, ଯେଉଁଥିପାଇଁ ମୁଁ ନିଜେ ପଳେଇ ଆସିଛି ଏବଂ ଆସନ୍ତାକାଲି ମଧ୍ୟ ରାତିରେ ମାନେ ରାସ୍ତାରେ ଆସୁଛନ୍ତି ଫରେଷ୍ଟ ମିନିଷ୍ଟର ଅଫିସର୍ସ ମାନେ, ଆଉ ତାକୁ ଇନକ୍ୱାରି କରିକିରି କାନୁନିୟତ ଯାହା ଦଣ୍ଡ ଦେବା କଥା, ଯେଉଁମାନେ ତାଙ୍କୁ ହତ୍ୟା କରିଛନ୍ତି, ନିଶ୍ଚିତ ଭାବେ ତାଙ୍କୁ ସେଇ ହିସାବରେ ଦଣ୍ଡ ମିଳିବ।